ମୋଦିଙ୍କର ସରକାରୀ ବାସଭବନରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିବା ନେଇ ସୂଚନା ଆସୁଛି। ଜାତୀୟ ଗଣମାଧ୍ୟମରେ ଇଏ ଖବର ପ୍ରକାଶ ପାଇଛି। ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କର ସରକାରୀ ବାସଭବନରେ ପହଞ୍ଚିଛନ୍ତି। ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ବୈଠକରେ ସାମିଲ ଥିବା ନେଇ ସୂଚନା ସାମ୍ନାକୁ ଆସିଥିବା ବେଳେ ମୋଦିଙ୍କ ସରକାରୀ ବାସଭବନରେ ଧର୍ମେନ୍ଦ୍ର ପ୍ରଧାନ ଥିବା ନେଇ ସୂଚନା ହସ୍ତଗତ ହେଉଛି। ଜାତୀୟ ଗଣମାଧ୍ୟମରେ ଇଏ ଖବର ପ୍ରକାଶ ପାଉଛି। ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କର ବାସଭବନରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଗୋଟେ ପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଏ ବୈଠକରେ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ସାମିଲ ହେବା ନେଇ ସୂଚନା ସାମ୍ନାକୁ ଆସିଛି। କାରଣ ପିଏମ୍ଓରୁ ଯେଉଁ ଯେଉଁ ନେତାଙ୍କୁ ଫୋନ କଲ୍ ଆସିଛି, ସେମାନେ ଏ ବୈଠକରେ ଯୋଗ ଦେବେ। କିନ୍ତୁ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଏବଂ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ସେ ଚେହେରା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ, ସସ୍ପେନ୍ସ ଜାରି ରହିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ସରକାରୀ ବାସଭବନରେ ମୋଦିଙ୍କର। ତେବେ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କର ସରକାରୀ ବାସଭବନରେ କାହିଁକି ଯାଇଥାଇ ପାରନ୍ତି, ଇଏ ଏ ବାବଦରେ ଆଲୋଚନା କରିବା। ଦେବାଶିଷ, ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଇଏ ବଡ଼ ଖବର ଆସୁଛି, ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କର ସରକାରୀ ବାସଭବନରେ ପହଞ୍ଚିଛନ୍ତି। କାହିଁକି ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କର ସରକାରୀ ବାସଭବନକୁ ଯାଇଛନ୍ତି, ୟା ପଛରେ କାରଣ କଣ ଥାଇପାରେ ଦେବାଶିଷ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପରେ ମୋଦିଙ୍କର ବାସଭବନକୁ ଯାଉଛନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ପହଞ୍ଚିଛନ୍ତି। କ'ଣ ବିଷୟରେ ଆଲୋଚନା ହୋଇପାରେ ଏବଂ କେଉଁ ବିଷୟରେ ପରିପ୍ରେକ୍ଷୀରେ, ଓଡ଼ିଶା ପରିପ୍ରେକ୍ଷୀ କଥା ଯଦି କହିବା ସେ ବିଷୟରେ ଆଲୋଚନା ହୋଇପାରେ ନା କେନ୍ଦ୍ରରେ ଯେଉଁଭଳି ଭାବରେ ତାଙ୍କର ଦାୟିତ୍ୱ ଦିଆଯାଇପାରେ ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ତେଣୁ ନିଶ୍ଚିତ ରୂପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ନଜର ରହିବ, କାରଣ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ଆଲୋଚନା କରୁଥିଲି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ କେନ୍ଦ୍ର ନେତୃତ୍ୱ ଦୌଡ଼ରେ ମଧ୍ୟ ଆଗରେ ରହିଛନ୍ତି ଏବଂ ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରେସ୍ ରହିବ ସେଥିରେ ମଧ୍ୟ ଆଗରେ ରହିଛନ୍ତି। ତେଣୁ ନିଶ୍ଚିତ ରୂପେ ତାଙ୍କ ନାଁ ଚର୍ଚ୍ଚାରେ ରହିଛି ଏବଂ ଚର୍ଚ୍ଚା ମଧ୍ୟରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଉଛନ୍ତି, ତେଣୁ ନିଶ୍ଚିତ ରୂପେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆପଣ ଜାଣିଛନ୍ତି ଯେ ଯେତେବେଳେ ମୋଦିଙ୍କର କାର୍ଯ୍ୟ ଆରମ୍ଭ ହୋଇଥିଲା, କାର୍ଯ୍ୟକାଳ ଆରମ୍ଭ ହୋଇଥିଲା ଏବଂ ସରକାର ଆରମ୍ଭ ହୋଇଥିଲା, ସେ ସମୟରୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା କେନ୍ଦ୍ରରେ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଭାଗ କଥା କୁହନ୍ତୁ, ଅନ୍ୟପଟେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ କଥା କୁହନ୍ତୁ, ଏଇ ଯେଉଁ ଦୁଇ ବିଭାଗକୁ ସୁରୁଖୁରୁରେ ନିର୍ବାହ କରିଥିଲେ ଏବଂ ଅନେକ ଗୁଡ଼ିଏ ଫର୍ମେସନ ମଧ୍ୟ ଆଣିଥିଲେ, ଯାହାଦ୍ୱାରା ସେ ସାରା ଯଦି ଆମେ ପେଟ୍ରୋଲିୟମ ବିଭାଗ କଥା କହିବା, ସେହି ସମୟରେ ଯେତେବେଳେ ଉଜ୍ଜ୍ୱଳା ଗ୍ୟାସକୁ ଘରେ ଘରେ ପହଞ୍ଚାଇଥିଲେ ଏବଂ ତାଙ୍କ ନାଁ ମଧ୍ୟ ପରବର୍ତ୍ତୀ ସମୟରେ ଉଜ୍ଜ୍ୱଳା ମ୍ୟାନ୍ ଭାବରେ ପରିଚିତ ହୋଇଥିଲା। ତେଣୁ କେନ୍ଦ୍ରରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରରେ ଯେଉଁଭଳି ଭାବେ ତାଙ୍କର ଦବଦବା ରହିଛି, ତେଣୁ ନିଶ୍ଚିତ ରୂପରେ କେନ୍ଦ୍ର ମନ୍ତ୍ରୀ ହିସାବରେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ ବୋଲି ଆମେ ଆଲୋଚନା କରିପାରିବା। ଅନ୍ୟପଟେ ଯଦି କହିବା, ଓଡ଼ିଶାରେ ଯେଉଁଭଳି ଭାବରେ ବର୍ତ୍ତମାନ ସରକାର କରିଛି, ପୂର୍ଣ୍ଣ ବହୁମତରେ ବିଜେପି ସରକାର କରିଛି ଏବଂ ଯାହାକି ସିଟ୍ ସଂଖ୍ୟା ମଧ୍ୟ ବହୁତ ଅଧିକ ରହିଛି ଏବଂ ସରକାର କରିବାକୁ ଯାଉଛି, ତେଣୁ ସେଠାରେ ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଆସୁଛି, ଯେଉଁ ଚେହେରା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସେ ଚେହେରା ଆସୁଛି, ସେଥିରେ ମଧ୍ୟ ସବୁଠାରୁ ଆଗରେ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ତେଣୁ କେଉଁ ପରିପ୍ରେକ୍ଷୀରେ ଆଲୋଚନା ହୋଇପାରେ ତାହା ଆଉ କିଛି ସମୟ ପରେ ଯଦିଓ ସ୍ପଷ୍ଟ ହୋଇଯିବ, କିନ୍ତୁ ଯେତେବେଳେ ଚର୍ଚ୍ଚାର ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦିଙ୍କ ବାସଭବନକୁ ଯାଉଛନ୍ତି, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ବଡ଼ କିଛି ସମ୍ପର୍କରେ ଆଲୋଚନା ହୋଇପାରେ ଏବଂ ଯାହାକି ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ମଧ୍ୟ ହୋଇପାରେ। ସୌମ୍ୟା,
ନିହାତି ଭାବରେ କିଛି ବଡ଼ ଧରଣର ଆଲୋଚନା ହୋଇପାରେ, ଯାହାକି ଚିତ୍ର ଆଉ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ, ଯେମିତିକି ଆମ ପ୍ରତିନିଧି ଦେବାଶିଷ ସୂଚନା ରଖୁଥିଲେ। କିନ୍ତୁ ଦେବାଶିଷ, ଆପଣ ଦେଖନ୍ତୁ, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହାଯାଉଛି, ଜୁଏଲ ଓରାମଙ୍କର କଥା କୁହାଯାଉଛି, ଦୁଇ ଜଣଙ୍କୁ ପିଏମ୍ଓରୁ ଫୋନ କଲ୍ ଆସିଛି ଏବଂ ଯେଉଁ ବୈଠକ ବସିବା ପାଇଁ ଯାଉଛି ସେ ବୈଠକରେ ଯୋଗ ଦେଇଛନ୍ତି ଜୁଏଲ ଓରାମ, ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ତାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ବା ସସ୍ପେନ୍ସ ଜାରି ରହିଛି, ୟାର ଭିତରେ ଯେଉଁ ବଡ଼ ବଡ଼ ଚେହେରାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ଇଏ ସବୁ ଚେହେରାଙ୍କୁ ଯେତେବେଳେ ଫୋନ କଲ୍ ଆସୁନାହିଁ, ତେବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ମଧ୍ୟ ସସ୍ପେନ୍ସ ଆହୁରି ଅଧିକ ବଢୁଛି। ଦେବାଶିଷ,
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଯେତେବେଳେ ଚର୍ଚ୍ଚା ରହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଫୋନ କଲ୍ ଆସିନି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଉଛନ୍ତି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ରାଜ୍ୟରେ କ'ଣ ହେବ ଏବଂ ରାଜ୍ୟରେ କିଏ କିଏ ଯେଉଁମାନେ ରେସ୍ରେ ଅଛନ୍ତି ସେମାନଙ୍କର କ'ଣ ରହିବ ସ୍ଥିତି। ଯେହେତୁ ଅନେକ ଗୁଡ଼ିଏ ନାଁ ମଧ୍ୟ ଆଗକୁ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଚେହେରା ରହୁଛି, କେବେ ହେବ ମୁଖ୍ୟମନ୍ତ୍ରୀ, କେଉଁ କେଉଁ ମୁହୂର୍ତ୍ତରେ ପ୍ରକାଶ କରାଯିବ। ଆପଣ ଦେଖନ୍ତୁ ଯେ ବରିଷ୍ଠ ନେତାମାନେ ଆସିଛନ୍ତି ବିଜେପି ପକ୍ଷରୁ, କେଭି ସିଂଦେବଙ୍କ କଥା କୁହନ୍ତୁ, ସୁରମା ପାଢ଼ୀଙ୍କ କଥା କୁହନ୍ତୁ ଏବଂ ଅନେକ ଗୁଡ଼ିଏ ନେତା ଆସିଛନ୍ତି। ମୋହନ ମାଝୀଙ୍କ ନାଁ ମଧ୍ୟ ଆଗରେ ରହୁଛି। ତେଣୁ ନିଶ୍ଚିତ ରୂପରେ ସେଇ କ୍ରମରେ ଯଦି ଆମେ କହିବା, ଅନେକ ଗୁଡ଼ିଏ ବିଧାୟକ ଯେଉଁମାନେ ଆସିଛନ୍ତି, ବରିଷ୍ଠ ବିଧାୟକ, ତାଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି। କିନ୍ତୁ ତାହାରି ଭିତରେ ଯଦି ଆମେ ଆଲୋଚନା କରିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହିବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ସମ୍ବଲପୁରରୁ ବିଜୟ ଲାଭ କରିଛନ୍ତି।